ରତ୍ନାଳ ମୌଳିସ୍ଫୁରଦରୁ ଚାରୁ ରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 23 ତାରିଖ 2021 ମସିହା, ମେଷ 10 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଶୁକ୍ରବାର, ମଘା ନକ୍ଷତ୍ର 8ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 57 ମିନିଟ୍ ଠାରୁ 10 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 57 ମିନିଟ୍ ଠାରୁ 2 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 35 ମିନିଟ୍ ଠାରୁ 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିଜ ଜୀବନକୁ ବାଜି ଲଗେଇ ପରର ଉପକାର କରିଥାନ୍ତି, ପରକୁ ସାହାଯ୍ୟ କରିଦେଇଥାନ୍ତି, ପରର ଉପକାର ପାଇଁ ନିଜର ଜୀବନ ଛଟପଟ ହେଉଥାଏ, ପ୍ରେମପ୍ରବଣ ଅଟନ୍ତି, କୌତୁକିଆ ଭାରି ହେଇଥାନ୍ତି, ବିପଦର ବନ୍ଧୁ ହେଇଥାନ୍ତି ଏବଂ ସବୁବେଳେ ନରମ ସ୍ୱଭାବଯୁକ୍ତ ହେଇଥାନ୍ତି। କେତେବେଳେ ରାଗ ତାଙ୍କ ପାଖରେ ଥିବାର ଜଣାପଡ଼ିନଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟା ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଜୟଯୁକ୍ତ ହେଇଯାଇପାରିବେ ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କୌଣସି ବାହାରେ ରହି PhD କରୁଛନ୍ତି ବା ରିସର୍ଚ୍ଚ କାମ କରୁଛନ୍ତି ବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ତାହେଲେ ଆଜି ଭଲ ପାଠ ପଢ଼ିପାରିବେ, ପାଠପଢ଼ାରେ ମନ ଦେଇପାରିବେ। ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଶୁଭ ସମ୍ବାଦ ଆସିଯାଇପାରିବ, କିଛି ବନ୍ଧୁ ଦର୍ଶନ ହେଇଯାଇପାରିବ, ବହୁ ଦିନର ପୁରାତନ ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇଯାଇପାରେ ବା କୌଣସି ବନ୍ଧୁବର୍ଗର ଲୋକମାନଙ୍କ ଘରକୁ ଆପଣ ଯାଇପାରନ୍ତି, ସୁସ୍ୱାଦୁ ଭୋଜନ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଆପଣ ରହିଛନ୍ତି, ତାହେଲେ ସେଥିରେ ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ଆପଣଙ୍କର ହେଇଯାଇପାରେ ବା କୌଣସି ଜାଗାକୁ ଯାଉଛନ୍ତି, ସେଥିରେ କିଛି ବିପଦ ନ ଆସିଯାଇପାରେ। କେତେ ଝଗଡ଼ା ଥାଉ ବା କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ଅଛି, ସେଥିରେ ମଧ୍ୟ ଆପେ ଆପେ ସମାଧାନ ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବାହାରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି ବା ଆପଣଙ୍କର କିଛି କୁଟୀର ଶିଳ୍ପ ବା ଘରୋଇ ଶିଳ୍ପ ଅଛି, ସେଥିରେ ଆପଣ ଲସ୍ କରିଦେଇପାରିବେ, ନିନ୍ଦା ଅପବାଦ ରହିଯାଇପାରିବ, ଆପଣଙ୍କ ଠାରୁ କେହି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି, ଆପଣଙ୍କୁ କେହି ଦୁର୍ଘଟଣାଗ୍ରସ୍ତ କରିଦେଇପାରନ୍ତି ବା ଆପଣଙ୍କୁ ସର୍ବଶେଷରେ କିଛି ବ୍ଲାକମେଲିଂ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ରହିଯାଇପାରିବେ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଘର ଭିତରେ ବାଡ଼ିଆ ବାଡ଼ି ହେଇଯାଇପାରନ୍ତି ଏବଂ କିଛି ଅର୍ଥ କେନ୍ଦ୍ରକୁ ବା ଅର୍ଥ ନୈତିକ କାରବାରକୁ ନେଇ କିଛି ଗଣ୍ଡଗୋଳିଆ ମଧ୍ୟ ସୃଷ୍ଟି ହେଇଯାଇପାରେ। ଆପଣଙ୍କର ନିନ୍ଦା ଅପବାଦ ଲାଗି ରହିବା ସହିତ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ରବ୍ୟ ଚୋରି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଆଣିଛନ୍ତି ତାହା ମଧ୍ୟ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କାରଖାନା ଚାଲୁଛି, କଳ ଚାଲୁଛି, ଆପଣ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟର 78 ଶ୍ଲୋକଟି ଆପଣ ବାରମ୍ବାର ପଢ଼ନ୍ତୁ ବା 108 ଥର ପଢ଼ନ୍ତୁ, ଦେଖିବା ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି ବ୍ୟବସାୟ ଆପଣ କରୁଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହୋଇପାରିବେ, କିଛି ଅର୍ଥ ସଞ୍ଚୟ କରିଦେଇପାରିବେ, କିଛି ଯାନବାହନ କ୍ରୟ କରିପାରିବେ, ଦରକାର ପଡ଼ିଲେ ଆପଣ କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସମ୍ବାଦପତ୍ରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣଙ୍କର କିଛି ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବାହାରେ ଚାକିରି କରିଛନ୍ତି ବା କିଛି ସ୍ୱତନ୍ତ୍ର ଭାବରେ ବ୍ୟବସାୟ କରୁଛନ୍ତି, ଆପଣ ସଫଳ ବ୍ୟବସାୟୀ ହେଇପାରିବେ ବା ସ୍ୱତନ୍ତ୍ର ଭାବରେ ଉଦ୍ୟୋଗୀ ହେଇଯାଇପାରିବେ ଏବଂ ଆପଣଙ୍କ ପାଖକୁ କିଛି ଅର୍ଥ, ମାନ, ସମ୍ମାନ ସବୁ ଆସିପାରିବ। ଯେତେ ଶତ୍ରୁ ହେଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ ଏବଂ ବାହ୍ୟ ଶତ୍ରୁମାନେ ଆପଣଙ୍କର ବାହାରୁ ବାହାରୁ ପଳାଇ ଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ସେ ଡିସିସନ୍ ନେଇଯାଇପାରିବେ ନାହିଁ, ମୁଁ କେଉଁଟା କଲେ ଠିକ୍, କେଉଁଟା କଲେ ଭୁଲ। ଫଳସ୍ୱରୂପ ସେମାନେ ଭୁଲ ଡିସିସନ୍ ନିଅନ୍ତି, ପର ଶିକ୍ଷାରେ ପରିଚାଳିତ ହୁଅନ୍ତି, ପର ବୁଦ୍ଧିରେ ସେମାନେ ଚାଲନ୍ତି, ନିଜସ୍ୱର କିଛି ବୁଦ୍ଧି ନଥାଏ। ବା ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ ସେମାନଙ୍କର ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ। କେହି ଅର୍ଥ ନେଇଛନ୍ତି ଆପଣଙ୍କୁ ନ ଦେଇପାରନ୍ତି, ସେଥିପାଇଁ ଆପଣଙ୍କ ମନରେ କୁତ୍ସିତ ଚିନ୍ତାଧାରା ଆସି ଯାଇପାରିବ। ଏବଂ ଯଦି ଆପଣ କିଛି ବାହାରେ ରହିଛନ୍ତି ବା କିଛି ଧନ ଆସିବାର ଅଛି ତାହା ମଧ୍ୟ ରୁକାବଟ ହେଇଯାଇପାରିବ, ଆସିବାରେ ବିଳମ୍ବ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ। ଛୋଟକାଟିଆ ବିଜନେସ୍ କରୁଛନ୍ତି ସେଥିରେ ଲସ୍ ହେଇଯାଇପାରିବ ବା କୌଣସି କେହି ଆପଣଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଉଛି, ଠିକ୍ ସମୟରେ ସେ ମନା କରିଦେଇପାରେ ବା ଆପଣଙ୍କର କୌଣସି ଅର୍ଥର ଆବଶ୍ୟକତା ଅଛି ବା କୌଣସି ଜାଗାକୁ ଯାଉଛନ୍ତି ବା କୌଣସି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେଇ ନପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଟ୍ୟାଲେଣ୍ଟ ଆଜି ବଢ଼ିଯାଇପାରିବ। କୌଣସି ପରୀକ୍ଷାରେ ଆପଣ ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଯାଇପାରିବେ। ବିଶେଷ ଭାବରେ ଯଦି ଆପଣ ପୋଲିସ ନୌକରି କରୁଛନ୍ତି, କିଛି ବଡ଼ ସିକ୍ୟୁରିଟିରେ ଅଛନ୍ତି ବା ଫୋର୍ସରେ ଡିପାର୍ଟମେଣ୍ଟରେ ଅଛନ୍ତି ବା ଫାୟାର ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ସବୁ ମିଳିଯାଇପାରିବ। ଆପଣ ଯାହା ଚାହିଁବେ ସେୟା କରିଦେଇପାରିବେ ଏବଂ ଆପଣଙ୍କୁ କିଛି ଯଶମାନ ପ୍ରଶଂସା ବା ନିଜ ଲୋକମାନେ କିଛି ପ୍ରଶଂସା ଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ। ସମସ୍ତେ ସମସ୍ତଙ୍କ ଭିତରେ କୋଅପରେସନ୍ ରହିପାରିବ, ଝଗଡ଼ା ହେବ ନାହିଁ ଏବଂ ଆପଣଙ୍କର ଭିତରେ କିଛି ଅର୍ଥ ଆସିଲା ବା ଅର୍ଥପ୍ରାପ୍ତି ହେଇଯାଇପାରିବ। ତାକୁ ଉତ୍ତମ ରୂପରେ ଆପଣ ଉତ୍ତମ ରୂପେ ବ୍ୟବହାର କରିଦେଇପାରିବେ ବା ଉତ୍ତମ ଜିନିଷ କିଛି କ୍ରୟ କରିପାରିବେ। ଘର ଭିତରୁ କିଛି ସୁବର୍ଣ୍ଣ ଆଦି ଜିନିଷ କ୍ରୟ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢ଼ିଯାଇପାରିବ। ସମସ୍ତ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଖୁସି କରାଇବେ ବା ଆପଣଙ୍କର ବୋଲ ମାନି ଯାଇପାରିବେ। ଆପଣଙ୍କର ଉପରିସ୍ଥ ଅଫିସରମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ ଏବଂ ଆପଣ ଯାହା ଚାହିଁବେ ସେ ଆପଣଙ୍କର ପ୍ରାପ୍ତି ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ବାହାର ଜାଗାକୁ ଯାଉଛନ୍ତି ତାହେଲେ ସେଠି ସେ କାମ କରିବାର ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ କିଛି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। କୌଣସି ଜାଗାକୁ ଯାଉଛନ୍ତି କାମ ପାଇଁ ସେଥିରେ ଫେଲୁଅର୍ ହେଇଯାଇପାରନ୍ତି। ବାରମ୍ବାର ଗୋଟେ ଜାଗାକୁ ଦୌଡ଼ିବା କଥା ରହିଥାଏ ଏବଂ ଆପଣଙ୍କର ମାନସିକ ଇତସ୍ତତ ରହି କିଛି ମନ ଭିତରେ ପାପ ମଧ୍ୟ ଛୁଇଁ ପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛି ଆପଣଙ୍କର ଅନ୍ତର ହେଇଯାଇପାରିବ। ତଳତଳିଆ ଲୋକମାନେ ଆପଣଙ୍କୁ ଶତ୍ରୁ ବୋଲି ଭାବିବେ, ଆପଣଙ୍କର କାମ କିଛି ହେବ ନାହିଁ। ଏବଂ ଯଦି ଆପଣ କୌଣସି ପାଖକୁ ଯାଉଛନ୍ତି କୌଣସି କାମ ଆଦାୟ କରିବା ପାଇଁ ତାହେଲେ ମଧ୍ୟ ମିଳିବା ମୁସ୍କିଲ। ଏବଂ ଆପଣ ଯଦି କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି ତାହେଲେ ବି ଆପଣଙ୍କର ଖାଲିରେ ବସିବା ହେଉ ବା କାମ ନ ହେବା ହେଉ ବା ମନ ଭିତରେ କିଛି କୁତ୍ସିତ ଚିନ୍ତାଧାରା ଉଠିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଅଛି, ଗାଡ଼ି ଘୋଡ଼ା ଅଛି, ତାହେଲେ ସେଥିରେ କିଛି ସମ୍ଭାବନା ଅଛି ଆସିବାର ବା ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଐଶାନ୍ୟ କୋଣରେ ଶୟନ କକ୍ଷ ହୁଏ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କର ଶୟନ କକ୍ଷ ଐଶାନ୍ୟ କୋଣରେ ହେଇଯାଇଛି ତାହେଲେ ଆପଣ କେବେ ହେଲେ ନବଦମ୍ପତି ବା ମ୍ୟାରେଡ଼ ପର୍ସନ୍ ସେ ଘରେ ଶୁଅନ୍ତୁ ନାହିଁ। ସଦାବେଳେ ଛୋଟିଆ ପିଲାଙ୍କୁ ଶୁଅନ୍ତୁ, ସେ ଘରେ ବଡ଼ ଲୋକ ଶୁଅନ୍ତୁ ନାହିଁ। ଯଦି ଶୋଇବେ ତାହେଲେ ଐଶ୍ୱର୍ଯ୍ୟ ହାନି ହେବ, ରୁଗ୍ଣ ହେବେ ଏବଂ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରିବ ବା କିଛି ପଦବୀ ଆପଣଙ୍କୁ ମିଳିଯାଇପାରିବ। ସୁଚାରୁ ରୂପେ ସବୁ ପଦବୀକୁ ଆପଣ ତୁଲେଇ ପାରିବେ, ପରର ଉପକାର କରିପାରିବେ, ପରକୁ ସାହାଯ୍ୟ କରି ଯଶ ମାନ ପ୍ରଶଂସା ମଧ୍ୟ ପ୍ରାପ୍ତି ହେଇଯାଇପାରିବ। ସ୍ୱାତିତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କଳାତ୍ମକ ବିଦ୍ୟା ଅଛି, ନାଚିବା, ଗାଇବା, ଏଇ ଗୀତ ବୋଲିବା, ଲେଖିବା ଇତ୍ୟାଦି, ବା କିଛି ଖେଳକୁଦରେ ଲାଗିଛନ୍ତି ବା ଖେଳକୁଦ କିଛି କରୁଛନ୍ତି, ସେଥିରେ ଆପଣଙ୍କର କିଛି କ୍ୟାରିୟର ଗଢ଼ିପାରିବେ ବା ସେଥିରେ କିଛି ନାମ ଯଶ ପ୍ରଶଂସା ପାଇପାରିବେ, ସେଥିରେ କିଛି ଅର୍ଥ ମଧ୍ୟ ରୋଜଗାର କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ସମ୍ପଦର ବୃଦ୍ଧି ପାଇବ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ ଏବଂ କୌଣସି ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ବିଶେଷ ଭାବରେ ଆପଣ କିଛି ଯାନବାହନ ହେଉ, କୌଣସି ଜିନିଷ ଖରିଦି କରିବା ବା କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ମାନ ସମ୍ମାନ ହାନି ହେଇଯାଇପାରିବ, ଆପଣ ଅଳସୁଆମୀ ହେଇଯାଇପାରିବେ ବା ଠକିବା ପ୍ରକୃତି ଆପଣଙ୍କର ହେଇଯାଇପାରିବ ବା କୌଣସି କାର୍ଯ୍ୟକୁ ସ୍ଥିରତାର ସହିତ କରିପାରିବେ ନାହିଁ। ଯେକୌଣସି କାମକୁ ଦେଲେ ଆପଣଙ୍କର ନକାରାତ୍ମକ ଚିନ୍ତାଧାରା ଆସିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଇଛନ୍ତି, ସେ ଜାଗାରେ ଆପଣ କିଛି ବିଭ୍ରାଟ ଘଟି ଯାଇପାରିବ ବା ଅଲଗା ଲୋକଙ୍କ ସହିତ ବାକବିତଣ୍ଡା ହେଇଯାଇପାରିବ। ଆପଣଙ୍କର କିଛି ଦେହ ଖରାପ ରହିପାରିବ, ପେଟ ରୋଗ, ବିପି ହେଉ କିମ୍ବା କିଛି ରକ୍ତଗତ ରୋଗ ଆପଣଙ୍କ ଲାଗି ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଖଣି ଖାଦାନ କିଛି ଚାଲୁଛି, କୋଇଲା ଜନିତ କିଛି ବ୍ୟବସାୟ କରୁଛନ୍ତି ବା ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା କିଛି ମଧ୍ୟସ୍ଥି କାମ କରୁଛନ୍ତି ବା କିଛି ସୁଧ ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଆପଣଙ୍କର ମାନ ସମ୍ମାନ ହାନି ହେଇଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ମା ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରିବ। ଆପଣଙ୍କର କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଉତ୍ତୀର୍ଣ୍ଣ ହେଇଯାଇପାରିବେ, ଉନ୍ନୀତ ହେଇଯାଇପାରିବେ। କୌଣସି କାମରେ ହାତ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ବାସ୍ କିଛି ଅଛି, ଆପଣ ଉନ୍ନତି ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ଶୁଭ ଖବର କିଛି ମିଳିଯାଇପାରିବ, କିଛି କୌଣସି ପୁରାତନ ସାଙ୍ଗସାଥି ବା ବନ୍ଧୁମାନଙ୍କ ସହିତ ମିଳନ ହେଇପାରିବ। ଘରେ କିଛି ପୂଜା ପାଠର ଆସର ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ ଏବଂ ଗୁରୁଜନମାନଙ୍କୁ ମଧ୍ୟ ଭକ୍ତି ବା ସମ୍ମାନ କରିବାର ଦିନଟି ଆଜି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କିଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଟନ୍ତି ବା ଆପଣ କିଛି ବାହାରେ ରହିକରି ବ୍ୟବସାୟ କରୁଛନ୍ତି, ଆଜି ସଫଳ ବ୍ୟବସାୟୀ ହେଲେ ମଧ୍ୟ ଆପଣଙ୍କର ନାଁ ଯଶ ବାନା ସବୁ ରହିଲେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ କୌଣସି ଗୁରୁ ଦାୟିତ୍ୱ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନରେ ଲସ୍ ହେଇଯାଇପାରିବ। ଆପଣଙ୍କ ଯଦି ପ୍ରାଇଭେଟ୍ କମ୍ପାନୀ ଅଛି, ଛୋଟକାଟିଆ କିଛି କମ୍ପାନୀ କରୁଛନ୍ତି, ତାହେଲେ ସେଥିରେ ଯନ୍ତ୍ରାଂଶ କିଛି ପୋଡ଼ି ଯାଇପାରେ ବା କିଛି ହଜି ଯାଇପାରେ ବା କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି। କୌଣସି କିଛି ମେସିନାରୀ ଜିନିଷ ପୋଡ଼ି ଯାଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଚୋରି ହେଇଯାଇପାରେ। ଆପଣ ବାହାରକୁ ଯାଇଛନ୍ତି, ଅତର୍କିତ ଭାବରେ ଆପଣଙ୍କୁ କେହି ଜବରଦସ୍ତି ଛଡ଼େଇ ନେଇଯାଇପାରେ କିଛି, ବା ଦୁର୍ବୃତ୍ତମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। କିଛି ଜିନିଷ ଭାଙ୍ଗିଯିବ ବା ହଜିଯିବ ବା ଆପଣଙ୍କର ଦେହ ମଧ୍ୟ ଖରାପ ରହିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଚାକିରି କରିଛନ୍ତି, ତାହେଲେ ନିନ୍ଦା ଅପବାଦ ରହିଯାଇପାରିବ। ଆପଣଙ୍କୁ କେହି ଖାଲରେ ପକାଇଦେବା ପାଇଁ ଚେଷ୍ଟା କରିଯାଇପାରେ। ଆପଣଙ୍କର କଥାକୁ ନେଇ କାହା ଆଗରେ କିଛି ଚୁଗୁଲି କରିଦେଇପାରେ। ଦୁଇ ଜଣଙ୍କ ଭିତରେ ଆପଣଙ୍କୁ କେହି କଳହ ଲଗେଇ ଦେଇପାରେ ବା ବାହାର ଲୋକମାନେ ଆପଣଙ୍କର ଉପରିସ୍ଥ ଅଫିସରମାନଙ୍କ ସହିତ କଳହ ଲଗେଇ ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ନେମଫେମ ହେଇଯାଇପାରିବେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ। ଆପଣଙ୍କୁ କିଛି ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ ବା ଅକସ୍ମାତ ବା କାହାରିଠାରୁ, ବନ୍ଧୁବାନ୍ଧବ ହୁଅନ୍ତୁ, କାହାରିଠାରୁ ଆପଣଙ୍କୁ କିଛି ଭୂମିଜ ସମ୍ପଦ ଲାଭ କରିପାରିବେ। ହଠାତ୍ ଆପଣଙ୍କୁ ଲଟେରୀ ଲାଗିଯାଇପାରେ। ବ୍ୟାଙ୍କ ଲୋନ୍ ଇତ୍ୟାଦି କରିବା ପାଇଁ ଆଜିକା ଦିନରେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ କିଛି ଖୁସିର ଲହରୀ ମଧ୍ୟ ଖେଳି ଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଭୂମି ସମ୍ପଦ କ୍ରୟ କରିପାରିବେ ବା ଆପଣ କୌଣସି ଦିନରୁ ଦୀର୍ଘ ଦିନରୁ ଚାକିରି ଛାଡ଼ି ଦେଇଛନ୍ତି, ସସ୍ପେଣ୍ଡ ହେଇ ବସିଛନ୍ତି, ଆଜିକା ଦିନରେ ସେ ଚାକିରି ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବଢ଼ି ଯାଇପାରନ୍ତି। କାହା ଉପରେ ନିର୍ଭର କରିଛନ୍ତି, ସେ ଆପଣଙ୍କୁ ଠକି ଦେଇପାରେ। ଆପଣଙ୍କର କିଛି ଜଏଣ୍ଟ ପେନ୍ ହେଉ କିମ୍ବା କିଛି ନର୍ଭ ଜନିତ ସମସ୍ୟା ସୃଷ୍ଟି ହେଇଯାଇପାରେ, ସେଥିପ୍ରତି ସାବଧାନ ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କର ପାଖ ଲୋକମାନେ ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ବିରୁଦ୍ଧାଚରଣ କରିବେ, ଚୁଗୁଲି ଚମ୍ପଟ କରିବେ, ଆପଣଙ୍କ ବିରୁଦ୍ଧରେ ଯାଇ ବାହାରେ ଗପିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ପିଲାମାନେ ଅସନ୍ତୁଷ୍ଟ ହୋଇଯାଇପାରିବେ। ବିଶେଷ ଭାବରେ ଗୁରୁଜନମାନଙ୍କର ଦେହ ଖରାପ ରହିପାରିବ, କିଛି ନର୍ଭ ଜନିତ ସମସ୍ୟା ସୃଷ୍ଟି ହୋଇଯାଇପାରିବ ବା ପିଲାମାନେ କିଛି ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଯଦି ପାଠ ପଢ଼ୁଛନ୍ତି, ତାହେଲେ ଫିଲ୍ମ ଦେଖିବା, ଗୀତ, ବାହାର ସାଙ୍ଗ ସାଙ୍ଗରେ ମିଶିବା ଇତ୍ୟାଦିରେ ମନ ଦେଇପାରିବେ। ଅଯଥା ଖର୍ଚ୍ଚାନ୍ତ କରିଦେଇପାରିବେ। ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ିର କିଛି ବ୍ୟବସାୟ କରୁଛନ୍ତି, କିଛି ଲସ୍ ହେଇଯାଇପାରେ, ଲୋକମାନେ ଠକି ନେଇପାରନ୍ତି ବା ଆପଣ କିଛି ନୂଆ ଜମି କିଣିଛନ୍ତି, ତାହେଲେ ସେଥିରେ ମଧ୍ୟ ଲିଟିଗେସନ୍ ରହି ଆପଣଙ୍କୁ ଫସିଯିବାର ବା ଜେଲ୍ ଜୋରିମାନା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ସୃଷ୍ଟି ହୁଏ, ହରିହର ବ୍ରହ୍ମା ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଧନାଧିପତିର ଦ୍ୱିତୀୟ, ଦ୍ୱାଦଶ, ଅଷ୍ଟମରେ ବଳବାନ ଶୁଭଗ୍ରହ ଥିଲେ, ସପ୍ତମାଧିପତିର ଚତୁର୍ଥ, ଅଷ୍ଟମ, ନବମରେ ବଳବାନ ବୃହସ୍ପତି, ଚନ୍ଦ୍ର ଓ ବୁଧ ଥିଲେ ବା ଲଗ୍ନାଧିପତିର ଚତୁର୍ଥ, ଦଶମ, ଏକାଦଶରେ ବଳବାନ ରବି, ଶୁକ୍ର ଓ ମଙ୍ଗଳ ଥିଲେ ଏହି ରାଜଯୋଗ ସୃଷ୍ଟି ହୁଏ। ଏହି ରାଜଯୋଗ ସୃଷ୍ଟି ହେଲେ ବ୍ୟକ୍ତି ଆଗମ, ନିଗମ, ମନ୍ତ୍ର, ପୁରାଣ ଶାସ୍ତ୍ର ଏବଂ ବିଭିନ୍ନ ପ୍ରକାର ବେଦ, ବେଦାନ୍ତ, ଉପନିଷଦ ସମସ୍ତ ପ୍ରକାର ବିଦ୍ୟାରେ ପାରଙ୍ଗମତା ହାସଲ କରିଥାଏ ଏବଂ ସାକ୍ଷାତ ବ୍ରହ୍ମାଙ୍କ ତୁଲ୍ୟ। ତାଙ୍କ ପାଟିରୁ ଯେତେବେଳେ ଖୋଲିବେ ସେତେବେଳେ ଉଚ୍ଚାରଣ ହେଉଥାଏ ବ୍ରହ୍ମ ବିଦ୍ୟା ବା କୌଣସି ବିଦ୍ୟାରେ ସେ ହାର ମାନନ୍ତି ନାହିଁ। ଏଥିଯୋଗୁଁ ସେ ଯଶ, ମାନ, ପ୍ରଶଂସା ସବୁ ପାଇଥାନ୍ତି। ଯାବଚନ୍ଦ୍ର ଦିବାକର ତାଙ୍କ ନାଁ ଯଶ ବିସ୍ତାର ହେଇଥାଏ। ଏବେ ଆସନ୍ତୁ, ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।